ହାଇ ଫ୍ରେଣ୍ଡସ୍, welcome କରୁଛି ରଶ୍ମି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ବହୁତ ବହୁତ ଭଲରେ ଥିବେ ଆଉ ସମସ୍ତେ ବି ବହୁତ ଭଲରେ ରୁହନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଟିକେ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ ଟିକେ ପୁରା ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କିଛି ନୂଆ ଅଛି, କିଛି ଅଲଗା ବି ଅଛି। ଆଉ ଅଲଗା କ'ଣ ଅଛି, ନୂଆ ବି କ'ଣ ଅଛି, ଆପଣମାନେ ଫୁଲ୍ ୱାଚ୍ କଲେ ଜାଣିପାରିବେ। ଚାଲନ୍ତୁ, ଆଜିର ବ୍ଲଗ୍ ଟିକେ ଷ୍ଟାର୍ଟ କରିବା। ଏବେ ତ କିଚେନ୍ରେ, ବ୍ୟାକଗ୍ରାଉଣ୍ଡ ଦେଖି ଜାଣୁଥିବେ, କିଚେନ୍ରେ। ତ ବର୍ତ୍ତମାନ ରୋଷେଇ ଘରେ ନାନୀ ଏଇଠି ବସିଛନ୍ତି, ପିଆଜ କାଟୁଥିଲେ, ତରକାରୀ ବସେଇବା। ଆଉ ଏଇଟା ବି ମୁଁ ସନ୍ଧ୍ୟା, ଏବେ ସନ୍ଧ୍ୟା ମାନେ କ'ଣ, 7:30 ବାଜିଲାଣି। ତ ରାତି ରାତି କହିଲେ ବି ହବ, ସନ୍ଧ୍ୟା କହିଲେ ବି ହବ, ଯାହା ବି କହିପାରିବେ।
Evening, evening.
ହଁ, ତ ଏବେ 7:30 ବାଜିଲାଣି, ଏବେ ଷ୍ଟାର୍ଟ କରୁଛୁ, କାହିଁକିନା ରୋଷେଇ ଘରେ ସନ୍ଧ୍ୟା ଏମିତି କନଫ୍ୟୁଜ ନାନୀ ମତେ କରୁଛନ୍ତି ହେଲା। ସନ୍ଧ୍ୟା କହୁଛନ୍ତି, ମୁଁ ସନ୍ଧ୍ୟା କହୁଛି, ନାନୀ କହୁଛନ୍ତି ସନ୍ଧ୍ୟା ନେଇ ଇଭିନିଂ। ତ ମୁଁ କହିଲି ଇଭିନିଂ, ମୁଁ ଟିକେ ବି କନଫ୍ୟୁଜ ହେଇଯାଉଛି। ଆଉ ଏମିତି ହେଇକି ତ ଚାଲିଛି ରୋଷେଇ, ଏମିତି ଥଟ୍ଟା ମଜା ହଉଛୁ, ଚାଲିଛି ରୋଷେଇ। ଆଉ ଏଠି ପିଆଜ କାଟିକିନା ରେଡ଼ି କରିଦେଲେଣି, ତରକାରୀ ବସେଇବା। ଆଜି ଭାତ କରିଦେବୁ, କାହିଁକିନା ଆଜି ଯିବାର ଅଛି ଗୋଟେ ଆଡ଼େ ବାହାରିକିରି, ସେଥିପାଇଁ। ଆଉ ଫୋନ୍ ଆସିଲା ନାନୀଙ୍କର ତ, ଆଉ ସେଥିପାଇଁ ଆଉ ରୁଟି କରିବୁନି, କାହିଁକିନା ରୁଟି କଲା ଆସି ଏତେ ସାରା ଆଉ ଲାଗିଯିବ ବହୁତ ଟାଇମ୍, 2 ଘଣ୍ଟା 2.5 ଘଣ୍ଟା ପାଖାପାଖି ଲାଗିଯିବ। ଆଉ ସେଥିପାଇଁ ରୁଟି କରିବୁନି, ଆଜି ଭାତ କରିଦେବୁ। ଏଠି ଭାତଟା ଆମର ବସା ହେଇଛି, ଏଠି ଅଣ୍ଡାଟା, ଭୋଜି ଅଣ୍ଡାଟା ବସା ହେଇଛି। ଆଉ ଏଇଠି ନାନୀ ତ ନୂଆ ଦେଖନ୍ତୁ, ବହୁତ ଦିନ ପରେ ଆସିଲେ ନା। ଏବେ ଦେଖିଥିଲୁ, 2 ଦିନ ତଳେ ଯାଇଥିଲୁ, ଯୋଉ ମଙ୍ଗଳବାର ଦିନ ଯାଇଥିଲୁ ତାରାତାରିଣୀ ମନ୍ଦିର, ତ ସେଇଠି ନାନୀ ଆସିଥିଲେ, ଭୋଜି ଥିଲା ବୋଲି। ଆଉ ସେଇଠୁ ପଳେଇଥିଲେ ତାଙ୍କେ, ଆମେ ଆଡ଼େ ପଳେଇ ଆସିଥିଲୁ ଏଠି ବ୍ରହ୍ମପୁର। ଏବେ ଆସିଲେ ପୁଣି।
ହାଇ ଫ୍ରେଣ୍ଡସ୍।
ଏଠି ବି ପରିବା କାଟୁଛନ୍ତି ନାନୀ, ବସିବା ଟିକେ।
ବିନ୍ସ ହାତରେ।
ବିନ୍ସ ଭାଙ୍ଗୁଛନ୍ତି। ଏଇଟା ଘାଣ୍ଟ ତରକାରୀ କରାହବ, ପଣସ ପଡ଼ିକି ଘାଣ୍ଟ ହବ। ଆଉ ଘାଣ୍ଟ ତରକାରୀ, ଭାତ, ଡାଲି କରିଦେବୁ, କରିକି ତାପରେ ଖାଇ ପିଇ ବାହାରିବୁ। ଆଉ ସେପଟେ ଏଠି ବୋଉ ବି ଅଛନ୍ତି। ସେଠି ବୋଉ ବି ଯାଇଥିଲେ, ତାଙ୍କର ବି ଭୋଜି ଥିଲା, ଗାଁରେ ଥିଲା। ବୋଉ ବି ଯାଇଥିଲେ ଏଠି ଭୋଜି। ଏବେ ତ କଣ୍ଟିନ୍ୟୁ 3-4 ଦିନ ହେଲା ଭୋଜି ଥିଲା ପୁରା ଆଉ।
ମୁଁ ରଖିଥାଉ, ଏତେ ମୁଁ କିଏ ଖାଇବେନି, ମୁଁ କାହା ପାଉ ଦେବି?
ମୁଆଁ ବାଣ୍ଟି ଦେବା। ଆଉ ଏଠି ବୋଉ ଅଛନ୍ତି।
ଏ ମହାପ୍ରଭୁ ନାଇଁ ଏବଂ ମୁଢି ମୁଆଁ।
ଆସିଲେଣି।
ହଁ, ମୁଢି ମୁଆଁ।
ଏମିତି ଚାଲିଛି ରୋଷେଇ। ଆଉ ସ୍ନେହା ଗୀତା ଅଛନ୍ତି ସିଆଡ଼େ, ଆସିବେ ଏବେ। ସବୁ ବାସନ ଖଡ଼ଖଡ଼, ସବୁ ବାସନ ଗଦା ହେଇଛି, ମଜା ହେଇକି ତ ଖଡ଼ଖଡ଼ କରୁଛନ୍ତି। ଏବେ ଚାଲନ୍ତୁ ଦେଖିବା ଆଜିର ବ୍ଲଗଟି କେମିତି କ'ଣ ରହିଛି। ଆଉ
ଗଜରା ମାଳ ତିଆରି କରୁଛନ୍ତି।
ଲଗେଇଦେବୁ ତ।
ହୁଁ, ସ୍ନେହାର କାମ ଚାଲିଛି, ପରିବା କଟା। ଆଉ କ'ଣ, ଭାତ ହେଇଗଲା, ଜାଳୁଛି ମଲ୍ଲି ଫୁଲ ନାହିଁ, କ'ଣ ସେଟା?
ସେ ଜସ୍ମିନ୍।
ଜସ୍ମିନ୍ କହିଲା ଆଉଥରେ।
ଏଇଟା ବଡ ବଡ ଫୁଲଟାକୁ।
ସେଟା ସେ ଯୋଉ କ'ଣ କି ଧଳା ଫୁଲ ନା କଣ ଫୁଲ?
ଟଗର।
ଆଉ କ'ଣ ଫୁଲ?
ମନେ ପଡୁନି ତ।
ତେଲୁଗୁରେ ବେଶୀ ଫୁଲ।
ତ ହଁ, ଫୁଲମାଳଟା ଚାଲିଛି ଏବେ ନାନୀଙ୍କର, ସରିଲା ପରେ ଟିକେ ଲଗା ହବ, ଲଗେଇକି ଯିବୁ। ଆଉ ଧରି ଧରି ଯିବା ନାଇଁ, ଲଗେଇକି ପଳା ନା। ଆଉ ନାନୀ ଏତେ କଷ୍ଟରେ ଯଦି କରୁଛନ୍ତି ମାଳ, ନ ଲଗେଇଲେ ମନ ଦୁଃଖ କରିବେନି। ଏଇଟା ନେଇକି ଆସିଥିଲେ, ନାନୀଙ୍କ ବାରିପଟେ ଫୁଟିଥିଲା ତ ନେଇକି ଆସିଥିଲେ। ମଲ୍ଲି ଫୁଲର କଢ଼ ଆଣିଥିଲେ, ସେ ଫୁଟିଗଲାଣି।
ଆମେ ତ ଫୁଲ ଲଗେଇବା ରାଇଜକୁ ଯାଉଛୁ। ଯୋଉମାନେ ବେଶୀ ଫୁଲ ଲଗାନ୍ତି ସେ ଷ୍ଟେଟକୁ ଯାଉଛୁ। ଏଥିରୁ ଅନ୍ଦାଜ କରନ୍ତୁ କୋଉ ଷ୍ଟେଟ୍ ହେବ।
ଅନ୍ଦାଜ କରିକି କହିବେ ଆଉ କୋଉ ଷ୍ଟେଟଟା।
ଏବେ ଫୁଟିଗଲା।
ଦେଖିବା ଚାଲିଲା ଆଗକୁ ସବୁ କ'ଣ ହବ। ରୋଷେଇ ତ ସରିଲା, ଏବେ ଆସି 9ଟା ବାଜିଲାଣି। 10ଟା ଆମକୁ ଟାଇମ୍ ଦେଇଛନ୍ତି, 10ଟା ଭିତରେ ସବୁ ରେଡ଼ି ହେଇକି ବାହାରିବା ପାଇଁ। 9ଟା ବାଜିଲାଣି, ଖିଆପିଆ ଏବେ ଷ୍ଟାର୍ଟ କରିବା, ଖାଇସାରିଲା ପରେ ବାହାରିବା ଆଉ ଯିବା ପାଇଁ। କେତେବେଳେ ପାଠ ପଢ଼ିବ ବୋଲ ବା? ଲେଟ୍ ହେଲା ଆଉ।
ବାହାରୁଛୁ। ଆଜି ରୁଟି ନାହିଁ, ଆଜି ଭାତ। ଟାଇମ୍ ତ ସରିଯାଇଛି, ଭାତ କରିଦେଲି ଆଜି।
ସମସ୍ତେ ବାହାରିବ ଏବେ। ସ୍ନେହା ଯିବନି, ସ୍ନେହା ରହିବ, ଯିବନି। ସେଥିପାଇଁ ମନ ଭାରି ଦୁଃଖ ସମସ୍ତଙ୍କର। ତାର ଗୋଟେ ଅର୍ଜେଣ୍ଟ କାମ ରହିଲା, ସେଥିପାଇଁ ସେ ଯାଇପାରୁନି, ନହେଲେ ସିଏ ବି ଯାଇଥାନ୍ତା। ଆଉ ବୋଉ ରହିବେ, ବୋଉ ତ ଗଲା ଯାଇପାରିବେନି।
ବୋଉ ରହିବେ।
ନାନୀ, ଆସ ଖାଇବ। ତ ବର୍ତ୍ତମାନ ଆମେ ରେଡ଼ି, ଯିବା ପାଇଁ ବାହାରିଲୁ। ଆଉ ଏଇଟା ଫୁଲ, ଏଇଟା ଆମ ବାବା ଝିଅର ଗେଲ ଚାଲିଛି।
କି ଗେଲ ଚାଲିଛି ଦେଖନ୍ତୁ।
ବେବି ଆଗ ବାବା ଦୋକାନରୁ ଆସିଲା ମତେ ଟିକେ ଫାଷ୍ଟ ଗେଲ, ତାପରେ ଯାହା। ଏଠି ଝିଅ ମୋର ତାର ସବୁ ବ୍ୟାଗରେ କ'ଣ ସଜାସଜି ଚାଲିଛି। ତ ଚାଲନ୍ତୁ ଯିବା, ଦେଖିବା ସମସ୍ତେ ରେଡ଼ି ହେଲେ ନା ନାହିଁ, ତାପରେ ବାହାରିକି ଯିବା। ଆଉ ଏବେ ଆସିକି ବାଜିଲାଣି ରାତି 10ଟା, 10ଟା ହେଇନି, 10 ମିନିଟ୍ ଅଛି ଆହୁରି। 10ଟା, 10ଟା 10 15, 10ଟା ମାନେ ପରଫେକ୍ଟ ଟାଇମ୍ ତ ହେବନି, ଟିକେ ଏପଟ ସେପଟ ହେଇଯିବ। ତ ଚାଲ ଯିବା। ବେବି।
ପାଣି ବୋତଲ କଣ ନେବା?
ପାଣି ବୋଟଲ ଗାଡ଼ିରେ ଅଛି। ଚାଲନ୍ତୁ ଯିବା, ଦେଖିବା ସମସ୍ତେ କ'ଣ କରୁଛନ୍ତି, ବାହାରିବା। ବଟ୍ ଚାର୍ଜ ଲଗେଇକି ବସିଛି, ମୋର ଚାର୍ଜ ସରିଯାଇଛି ମୋବାଇଲର। ତ ସବୁ ଆମେ ରେଡ଼ି ଯିବା ପାଇଁ, ଆମେ ସବୁ ରେଡ଼ି। ସବୁ ରାତିରେ ଯାଉଛୁ ତ ସବୁ କଟନ ଶାଢ଼ୀ ଗୋଟେ ଗୋଟେ ପିନ୍ଧିଛୁ। ଦେଖନ୍ତୁ ଟାଇମିଂଟା କେତେଟା ହେଇଛି, 10ଟା 15 ହେଲାଣି। ଏ ଯାଏଁ କିଏ ବାହାରି ନାହାନ୍ତି। ଆମକୁ କହିଲେ 10ଟା ଭିତରେ ରେଡ଼ି ହେଇଯିବାକୁ। ଆମେ ଯେ 10ଟାକୁ ଭିତରେ ରେଡ଼ି ହେଇଗଲୁଣି। ମୁଁ 10 ମିନିଟ୍ ଥିଲା ରେଡ଼ି ହେଇ ବସିଛି, ଦେଖିଲା ସେ ଯାଇନି। ବାହାରୁ ବାହାରୁ ଟାଇମ୍ ହେଇଯିବ 10ଟା, ମାନେ ପରଫେକ୍ଟ ଟାଇମ୍ରେ କ'ଣ ବାହାରି ହେଉଛି କି? ନାନୀ ବସି ନେଲ୍ ପଲିସ୍ ଲଗାଉଛନ୍ତି।
ଆଉ କେତେ ରେଡ଼ି ହେଇନାହାନ୍ତି, ବାହାର ନାହାନ୍ତି। ସେ ଭିତରେ ଆମେ ଆମର ଯେତିକି କରିପାରିବା କରିପାରୁଛୁ।
ନେଇଯା ଚାଲନି, ଗାଡ଼ିରେ ବସି ଲଗେଇବ।
ନାଇଁ, ଅନ୍ଧାର ଥିବ।
ଲାଇଟ୍ ଲଗେଇଦବ, କ'ଣ ଅଛି?
ଲାଇଟ୍।
ମୁଁ ଲଗେଇଛି ପୁରା ଗ୍ରୀନ୍ ଗ୍ରୀନ୍।
ଆମେ ଲଗେଇଛୁ।
ତମେ ଗୋଲାପି ଗୋଲାପି, ତାଙ୍କେ କ'ଣ ବାର ମିଶା କଲର ଲଗେଇଛନ୍ତି। ଶ୍ରଦ୍ଧା, ଶ୍ରଦ୍ଧା ବାର ମିଶା କଲର। This is style ନାଇଁ? ଆଉ ଚାଲ, କିଏ କୋଉ ଷ୍ଟାଇଲରେ ଯିବା କଥା, ଆଉ କ'ଣ।
ଚାଲ ଚାଲ ଚାଲ।
ଚାଲ ଚାଲ ଚାଲ।
ଅଛି ହେଲା ଯେ।
ଯାହା ଅଛି କାମ ଚଳେଇ ଦିଅ।
ଏ କିଛି ନାଇଁ ଲୋ, ପାଣି ଟିକେ ପକେଇଲେ ବାହାରିବନି।
ଏପଟେ ସେ ପାଣି ପକେଇଲେ ବାହାରିବ, ପାଣି ପକେଇ ଦିଅ।
ଚାଲ।
ଆରେ, ରିମୁଭର ହବନି।
ଚାଲୁ। Night journey, night journey to Visakhapatnam.
Hi hi.
ଆମେ ଏଇ ଗାଡ଼ିରେ ଅଧା ରହିଲୁ, ସେଇ ଗାଡ଼ିରେ ଦି ଜଣ, ଏଇ ଗାଡ଼ିରେ।
Good night.
ଏଇଠିକି ଯିବା କୈଳାସଗିରି।
ନାଇଁ, କଳା ଇଏ ପାର୍କ।
ପାର୍କକୁ ଯିବା।
ଆଉ କୈଳାସଗିରି ମୁଁ ଦେଖିନି।
କିଛି ନାହିଁ କୈଳାସଗିରି।
10ଟା 30 ବାଜିଲାଣି।
କୋଉଟା?
ନାଇଁ ନା, ଖରା।
ରାତି ଶ୍ରୀକାକୁଲମରେ ପହଞ୍ଚିଲୁ।
ଏବେ 1:30 ରାତି ହେଲାଣି।
ସେଇଟା।
ଚା ପିଉଛୁ। ସବୁ ଯାକ ନିଦ ନାହିଁ, କ'ଣ କରିବୁ ଆଉ? ଗାଡ଼ିରେ ବସିଲେ ଜମା ନିଦ ନାହିଁ। ଆଉ ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଠି ରଖିଦେବା। କାଲି ନେକ୍ସଟ ମର୍ଣ୍ଣିଂରେ ପୁଣି ଆଉ ଗୋଟେ ବ୍ଲଗ୍ରେ ଦେଖାହେବା। ଆଉ କ'ଣ କହିବାନି, ବାଏ ବାଏ। ହଁ, ବାଏ ବାଏ।